Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭେଜ୍ ଅଣ୍ଡା ଭଜା ରେସିପି। ତେବେ ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ତେବେ ଏହି ରେସିପିଟିକୁ ଆପଣ ସବୁ ଆଇଟମ୍ରେ ଟ୍ରାଏ କରିପାରିବେ। ତେବେ ଦେଖିନେବା ଏଥିପାଇଁ କ'ଣ କ'ଣ ଦରକାର। ତେବେ ଏଥିପାଇଁ ଦରକାର ବେସନ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କଟାଯାଇଥିବା ପିଆଜ, ଲୁଣ, ହଳଦୀ, ଜିରା ଆଉ ଲଙ୍କା ଚୁନା। ତେବେ ଗୋଟେ ପାତ୍ରରେ ଆମେ ବେସନ ନେବା, କଟାଯାଇଥିବା ପିଆଜ, କଟାଯାଇଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ସେଥିରେ ଆମେ ପକାଇବା। ଖୁବ୍ କମ୍ ସମୟରେ ଏଇ ରେସିପିଟି ପ୍ରସ୍ତୁତ ହେଇଯିବ। ତେବେ ଆକୁ ଆମେ ସ୍ନାକ୍ସ ଆଇଟମ୍ ଭାବରେ ବି ନେଇପାରିବା। ତେବେ ସବୁକୁ ପକାଇ ସାରି ଆମେ ଏଥିରେ ଏବେ ହଳଦୀ ପକାଇବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ତେବେ ଏଠି ମୁଁ ଜିରା ଗୁଣ୍ଡ ନେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ଆପଣ ଯେତିକି ଲଙ୍କା ଗୁଣ୍ଡ ଖାଇବେ ସେତିକି ପକାଇ ପାରିବେ। ତେବେ ଏହାକୁ ଏବେ ଭଲସେ ଚାମଚ ସାହାଯ୍ୟରେ ଗୋଳେଇ ଦେବେ, ଯେମିତିକି ଲୁଣ ଆଉ ହଳଦୀ ଭଲସେ ମିଶିଯିବ। ତେବେ ଭଲସେ ଗୋଳେଇ ସାରିବା ପରେ ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ କରି ପାଣି ଦେବେ, ବେଶୀ ପାଣିଆ କରିବେ ନାହିଁ। ତେବେ ଏବେ ଏହାକୁ ଆମେ ଭଲସେ ଗୋଳେଇ ଦେଇଛେ। ଏବେ ଆମେ ତାକୁ ଏବେ ଭାଜିବା। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ କିମ୍ବା ପ୍ୟାନ୍ ବସାନ୍ତୁ। ପ୍ୟାନ୍ଟି ଗରମ ହେଇଯିବା ପରେ ସେଥିରେ ଆମେ ତେଲ ପକାଇବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଆମେ ଜିରା ପକାଇବା। କେବଳ ବାସ୍ନା ପାଇଁ ମୁଁ ଏଠି ଜିରା ବ୍ୟବହାର କରୁଛି। ଜିରାଟି ଭଲସେ ଫୁଟି ସାରିବା ପରେ ଆମେ ରଖିଥିବା ବେସନ ଗୋଳାକୁ ତା ଦେହରେ ପକାଇବା। ଆଉ ତାକୁ ଭଲସେ ଗୋଲ କରିନେବା। ଆମର ଏବେ ଗୋଟେ ପଟ ହେଇଗଲାଣି, ଦେଖିପାରୁଥିବେ ଭଲସେ ଛାଡ଼ି ଯାଉଛି। ତେବେ ଆମେ ଏବେ ଆର ପଟକୁ ଲେଉଟେଇ ଦେବା। ଏହା ଏବେ ଭଲସେ ଭାଜି ହେଇଗଲାଣି, ଦୁଇ ପଟ ଦେଖିପାରୁଥିବେ ଭଲସେ ଭାଜି ହେଇଗଲାଣି। ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଭେଜ୍ ଅଣ୍ଡା ଭଜା ରେସିପି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।